ମେ 2026 କିପରି ରହିବ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଆପଣଙ୍କ କ୍ୟାରିୟର, ଆପଣଙ୍କ ହେଲ୍ଥ, ଆପଣଙ୍କ ରିଲେସନସିପ୍, ଆପଣଙ୍କ ଷ୍ଟଡି। ତ ଡିଟେଲ୍ସରେ ଜାଣିବା ପାଇଁ ପୁରା ଦେଖନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପ୍ରଥମେ ଆପଣଙ୍କର ହେଲ୍ଥ ବିଷୟରେ ଜାଣିବା। ତ 12 ମେ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟା ରହିପାରେ ହେଲ୍ଥରେ, ହାତ ପାଦରେ ସମସ୍ୟା ରହିବ। 12 ତାରିଖ ପର୍ଯ୍ୟନ୍ତ ଆପଣ ଦାନ୍ତର ଦରଜ ପରି ସମସ୍ୟା ରହିପାରେ। ଲୁହାର ଆପଣ ଛୋଟ ମୋଟ ଆଘାତ ମଧ୍ୟ ଲାଗିପାରେ। ବାହାର ଖାଦ୍ୟ ଖାଉଥିଲେ ଆଭଏଡ଼ କରନ୍ତୁ। ଫୁଡ଼୍ ପଏଜନିଂର ମଧ୍ୟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ ଏହି ସମୟରେ। ତ ମଙ୍ଗଳ ଶନିଙ୍କ ଯୁକ୍ତି 12 ତାରିଖ ପର୍ଯ୍ୟନ୍ତ ରହିଯିବ। ଏହା ପରିଶାନ କରିବ, ଏହା ଭଲ ଯୁକ୍ତି ନୁହେଁ। ତ ସାବଧାନ ହଟି ଦୁର୍ଘଟଣା ଘଟିବା ପରି 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଏହାପରେ 13 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଫିଟ୍ ଆଣ୍ଡ ଫାଇନ୍ ରହିବେ। ଆପଣଙ୍କ ହେଲ୍ଥ ଆପଣଙ୍କ ବିଲକୁଲ ଠିକ୍ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ତ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ଥର କେୟାର ନେବାକୁ ପଡ଼ିବ। ତ ଧନ ସ୍ଥିତି ଦେଖିବାକୁ ଗଲେ ଧନ ଭାବରେ ବୁଧାଦିତ୍ୟ ଯୋଗ ବନୁଛି। ତ ଏହି ସ୍ଥିତି କାଫି ଭଲ ଅଟେ। ତ ମେ ମାସଟି ତିନୋଟି ବଡ଼ ଧନ ଲାଭ ନଜର ଆସିବେ। ପ୍ରପର୍ଟି ସେଲିଂରୁ ଆପଣଙ୍କୁ ଲାଭ ମିଳିପାରେ। ଅଟକିଥିବା ସେଲ୍ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବ। ତ ଆପଣ ଅଟକିଥିବା କାର୍ଯ୍ୟରୁ ଆପଣ ଧନ ଇନକମ୍ ମଧ୍ୟ କରିପାରିବେ। କୌଣସି ସରକାରୀ କାର୍ଯ୍ୟ ଥିଲା ତାହାର ସେଥିରୁ ମଧ୍ୟ ଆପଣ ଇନକମ୍ କରିପାରିବେ। ଏକ୍ସଟ୍ରା ଇନକମ୍ର ଯୋଗ ମଧ୍ୟ ରହୁଛି। ଭଲ ସେଲ୍ ପରଚେସ୍ ହେବ। ମେ 5ରୁ 30 ପର୍ଯ୍ୟନ୍ତ ଲାଭ ମିଳିବ। ଧନ କମାଇବା ପାଇଁ ମେ ମାସ ବହୁତ ଫାଇଦା ଦେବ। ଅଚାନକ କାମ ମଧ୍ୟ ଆପଣଙ୍କୁ ଜୁଟିବ, ଯାହାଦ୍ୱାରା କି ଆପଣଙ୍କର ଇନକମ୍ ବୃଦ୍ଧି ପାଇବ। ପରିବାର ଭାବ ଦେଖିବାକୁ ଗଲେ ପରିବାର ଭାବରେ ବୃହସ୍ପତି ଧନ କମାଇବାର ମଧ୍ୟ ଏହି ସମୟ ଅଟେ। ତୀର୍ଥଯାତ୍ରା କରିପାରନ୍ତି ଆପଣ, ଆଧ୍ୟାତ୍ମିକତା ରହିବେ ଏହି ସମୟରେ। ପରିବାର ସଦସ୍ୟଙ୍କ କ୍ୟାରିୟରରେ କୌଣସି ଖୁସି ଖବର ମିଳିବେ। ଆପଣଙ୍କ କ୍ୟାରିୟର ତ ଗ୍ରୋଥ୍ ହେବ, କିନ୍ତୁ ଆପଣ ଦେଖିବେ କି ଆପଣଙ୍କ ପରିବାରରେ କୌଣସି ସଦସ୍ୟ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ଶୁଣାଇ ପାରନ୍ତି ଆପଣ ଏହି ସମୟରେ। ଏହି ସମୟରେ ଆପଣଙ୍କ ପାଇଁ ଭଲ ଓ ଆପଣଙ୍କ ପରିବାର ପାଇଁ ମଧ୍ୟ ବହୁତ ଭଲ ଅଟେ। ହେଲ୍ଥର ବାସ୍ ଧ୍ୟାନ ରଖିବାକୁ ପଡ଼ିବ 12 ତାରିଖ ବା 12 ମେ ପର୍ଯ୍ୟନ୍ତ। ତ ସନ୍ତାନ ବା ବିଦ୍ୟାର୍ଥୀମାନଙ୍କ ପାଇଁ ଦେଖାହେଲେ ସନ୍ତାନ ଭାବର ସ୍ୱାମୀ ଚନ୍ଦ୍ରମା ଅଷ୍ଟମ ଭାବରେ ହୋଇ ଦୂଷିତ ହୋଇଯାଇଛନ୍ତି। ତ ପେଟର ସମସ୍ୟା ରହିପାରେ, ବିଦ୍ୟାର୍ଥୀମାନଙ୍କ ମୁଡ୍ ସୁଇଙ୍ଗ ରହିପାରେ, କୌଣସି କାମରେ ମନ ନ ଲାଗିବା ପରି ସମସ୍ୟା ମଧ୍ୟ ରହିପାରେ। ଏହି ସମୟରେ ଆପଣ ଦେଖିବେ କି ଆପଣ ଆଳସ୍ୟର, ଆପଣ ପରିଷ୍କାର ପରିଚ୍ଛନ୍ନ ରହିବେନି, ଆପଣଙ୍କର ପରିବେଶକୁ ସଫାସୁତୁରା ରଖିବାକୁ ଚେଷ୍ଟା କରିବେନି, ଯେମିତି ଅଛି ସେମିତି ରହିବାକୁ ହିଁ ଆପଣ ଚାହିଁବେ। ତ ଏହା ଚନ୍ଦ୍ର ଦୂଷିତ ହେବାର ଫଳ ଆପଣଙ୍କୁ ମିଳୁଛି। ତ ସମସ୍ୟା ରହିବ, କିନ୍ତୁ ଏଜୁକେସନରେ କୌଣସି ସମସ୍ୟା ନାହିଁ। ଆପଣଙ୍କ ଷ୍ଟଡ଼ିରେ ଆପଣ ଗ୍ରୋଥ୍ କରିବେ। ଷ୍ଟଡ଼ି ଆପଣ ଯେମିତି କରୁଛନ୍ତି ସେମିତି କରିବେ, କିନ୍ତୁ ଆପଣ ଦିନଚର୍ଯ୍ୟାରେ ଟାଇମ୍ ଟେବୁଲରେ ଅଳସ୍ୟ ଦେଖାଇ ପାରନ୍ତି। ତ ମୀନ ରାଶି ଦେଖିବାକୁ ଗଲେ ଜବ୍ ଯେଉଁମାନେ କରୁଛନ୍ତି, ଜବ୍ରେ ସ୍ୱାମୀ ସୂର୍ଯ୍ୟ ସିକ୍ସ ଲର୍ଡ଼ ସେକେଣ୍ଡ ହାଉସ୍ରେ ରହି ବୁଧାଦିତ୍ୟ ଯୋଗ ବନାଉଛନ୍ତି। ତ ପଦ ପ୍ରମୋସନ୍ ଯୋଗ ମଧ୍ୟ ମାନୁଛି। କିଛି ଏମିତି ହେବ କି ଆପଣଙ୍କର ପ୍ରଶଂସା ହେବ, ପଦ ପ୍ରମୋସନ୍ ଲାଭ ମଧ୍ୟ ହେବ। ଧନ କମାଇବା ପାଇଁ ନୂଆ ଜବ୍ର ଅଫର୍ ମଧ୍ୟ ଆସିପାରେ। ଦେଖ, କାମ କାରବାର କ୍ୟାରିୟର ପାଇଁ ମଧ୍ୟ ଏହି ମୀନ ରାଶିମାନଙ୍କ ପାଇଁ ମେ ମାସ ସବୁଠୁ ବେଷ୍ଟ ମାସ ରହୁଛି। ତ ଦ୍ୱିଗୁଣିତ କରିଦିଅନ୍ତୁ ଆପଣଙ୍କ ପରିଶ୍ରମକୁ ଓ ଫାଇଦା ନେଇ ଚାଲନ୍ତୁ। ତ ଏବେ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ ଆପଣଙ୍କ ଲଭ୍ ଦାମ୍ପତ୍ୟ ଜୀବନ ଦେଖିବାକୁ ଗଲେ ସପ୍ତମ ହାଉସ୍ ଲର୍ଡ଼ ବୁଧାଦିତ୍ୟ ଯୋଗ ବନାଉଛନ୍ତି। ଅଚାନକ ଆପଣଙ୍କର ଅନବନ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା ତାହା ଦୂର ହେବ। ପାର୍ଟନରଙ୍କ ସହିତ ଆପଣଙ୍କର ଭଲ ବୁଝାମଣା ରହିବ। ତ ଅଟୋମେଟିକ୍ ଆପଣଙ୍କର ରିଲେସନସିପ୍ ଗଭୀର ରହିବ। ତ ପାର୍ଟନରଙ୍କ ସହିତ ଆପଣଙ୍କ ସପିଂ ମଧ୍ୟ କରିବାକୁ ଯାଇପାରନ୍ତି। ତ ସେଭେନ୍ଥ ଲର୍ଡ଼ ସେକେଣ୍ଡ ହାଉସ୍ରେ, ତ ଧନ ଲାଭ ହେବ, କ୍ୟାରିୟରରେ ଧନ ମିଳିବ। ମେ ମାସ ବହୁତ ଭଲ ରହିବ।